ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବାରଟି ହେବ ଗୁରୁବାର। ଗୁରୁବାର ସମୟ ହେବ ଏବେ 11:30, 12ଟା ହେଇଗଲାଣି। ମୁଁ ଛାତ ଉପରେ ଯାଇଥିଲି କପଡ଼ା ଆଣିବା ପାଇଁ। ଆଉ ଦେଖନ୍ତୁ କେତେ ବହୁତ ସାରା ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି। ତାପରେ ରୋଷେଇ ଅଧା କରିକି ଯାଇଥିଲି ଏରେ ଜିନୁକୁ ଆଣିବା ପାଇଁ। ଜିନୁ ଆସିଲା ବେଳକୁ କହିଲା, ମାମା ଦହିବରା ମୁଁ ଖାଇବି। ମୁଁ କହିଲି ହଉ, ମୁଁ ସେଠି ଟିକେ ଅପେକ୍ଷା କଲି, ସେ ତାର ଖାଇଲା। ତ ଏଇଠି ମୁଁ ଆସିଲି, ରୋଷେଇ ସାରିଲି ଫଟାଫଟ। ଆଉ ଭାତ, ଡାଲମା, ଭଜା କରିଥିଲି। ଆଉ ଅରୁଆ ସାଙ୍ଗରେ ଶାଗ ଟିକେ ନହେଲେ କ'ଣ ହେବ? ମୁଁ କହିଲି ନାଇଁ, ଶାଗ ଟିକେ ଭାଜିଲେ ଖାଇବା। ସେଇଠୁ ଏଇଠି ମୁଁ ବଢ଼ାବଢ଼ି କରି ରେଡ଼ି କରିସାରିଲି। ତାପରେ ଶାଗ ଭାଜିଲି, କାହିଁକି ନା ଏ ସାଇଡ଼୍ରେ ଫେରେ ଶାଗ ଯିବ ନା, ସାଙ୍ଗେ ସାଙ୍ଗେ ଗରମ ଗରମ ହେଇଥିବ ଖାଇବ। ଶାଗଟା କାହାର ପସନ୍ଦ ସାଙ୍ଗମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ ଶାଗ। ତ ଏଇଠି ମୋର ବଢ଼ା ହେଇଗଲା। ଆଉ ଆଦି ତାର ବସି ଖାଉଛି। ଜିନୁ କହିଲା ମୁଁ ପରେ ଖାଇବି। ତାର ଫେର ବଢ଼ାବଢ଼ି କରିଥିଲି, ତାକୁ ଫେର ସବୁ ଘୋଡ଼ିଆ ଘୋଡ଼ି କରି ରଖିଲି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ହେଇଗଲି ଟାଇମ୍ ଆସି 2ଟା। ତ ଆଜି ସକାଳୁ କିଛି ଆଉ ଭିଡ଼ିଓ ମୁଁ କରିନଥିଲି, ଆଉ ଏବେ ଷ୍ଟାର୍ଟ କରୁଛି। ତ ଆଜି ହେଲା ଗୁରୁବାର। ଗୁରୁବାର ମୋର ହେଇଯାଇଛି ବିନା ପିଆଜ ରସୁଣ ଅରୁଆ ହେଇଛି। ଅରୁଆରେ ହେଇଯାଇଛି ଅରୁଆ ଭାତ, ଡାଲମା ଆଉ ବିନ୍ସ ଆଳୁ ସବୁ ପଡ଼ିକିରି ଗୋଟେ ଭଜା, ଆଉ ଶାଗ ଭଜା, ନଡ଼ିଆ ପକେଇକି ଶାଗ ଭଜା କରିଛି, ଆଉ ବାସ୍ ଲେମ୍ବୁ ଲଙ୍କା। ଆଦି ତାର ବସି ଟିଭି ଦେଖିବ ସେଠି। ଏଠି ବସିଲେ ଟିଭି ଦେଖା ତ ଅବାଗିଆ ଦେଖାଯାଏନି ଭଲରେ। ସିଏ ତାର ସେଠି ବସିକି ଦେଖ ଖାଉଛି, ମୁଁ ମୋର ଏଠି ବସିଛି। ଚାଲନ୍ତୁ ଏବେ ଖାଇବା ପିଇବା ଆରମ୍ଭ କରିଦେବା। ତ ଆଗ ଲଙ୍କାଟାକୁ ମନ୍ଥି ଦେବା। ଲଙ୍କାଟା ଆଗ ମନ୍ଥିବା। ତାପରେ ଭାତଟା ଖାଇବାଟା ଆରମ୍ଭ ହେବ। ଆଉ ଅରୁଆ ଡାଲମା। ଜିନୁ ତାର ଶୋଇଛି, କହିଲା ମୁଁ ଉଠିଲେ ଖାଇବି। ସେ ତାର ଉଠିଲେ ଖାଇବ, ମୁଁ ମୋର ଖାଇଦିଏ। ଭୋକ ହେଲାଣି, ଆଜି 2ଟା ବାଜିଲାଣି ନା। ତାପରେ ମେଡ଼ିସିନ ଟିକେ ଖାଇବା ହେଉଛି ଯେ ନା ଟିକେ ଭଲ ଲାଗୁନି। ଚାଲନ୍ତୁ। ଶାଗ, ସେ ତାର ଏବେ ଟିଉସନ୍ ଅଛି, ଯିବ। ମୋର ମେଡ଼ିସିନ ଖାଇବି, ଗ୍ୟାସଟା ଫେର ନେବି। ଚାଲନ୍ତୁ। ସମୟ ଏବେ ଏମିତି କଟୁଛି, ଦେହ ମୁଣ୍ଡ ଖରାପକୁ। ତାପରେ ହଜବେଣ୍ଡ ଛୁଟି ଆସିଥିଲେ, ପଳେଇଲେ। ତ ସିଏ ତ ଆଉ ସବୁବେଳେ ଆମ ପାଖରେ ରହିପାରିବେନି। ଦେହ ମୁଣ୍ଡ ହେଲେ ନିଜକୁ ହିଁ ସବୁ ଇଏ କରିବାକୁ ପଡ଼ିବ। ମୁଁ ଭାଇକି ଫୋନ୍ କରିଥିଲି, ଭାଇ ତାର ଆସିଥିଲା। ଆଜି ଛୋଟ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବି।